ବୀର ମହାରାଜପୁର ଛାଡ଼ିକିରି ମତେ କାଣା ହେଲା ଯେ ବିନକା ବାଉଁଶୁଣୀ ଗାଁର କେନାଲ ପାଣି ଗାଧବାକେ ପଡ଼ଲା, ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ମୁଇଁ ବୀର ମହାରାଜପୁର ନୁ ବିନକାର ବାଉଁଶୁଣୀ ଗାଁକେ ବାହାରି ପଡ଼ସି। ବାଉଁଶୁଣୀରେ ଥାଇସନ୍ ମୋର କଲେଜ ବନ୍ଧୁ ଲୋକେଶ ବଏଲେ ତାଙ୍କର ସାଙ୍ଗେ ଭେଟ ପଡ଼ି ଯାଏସି। ତାଙ୍କର ପକା ଉପରକେ ପଲେଇ ଯାଏସି ବଏଲେ ବାଉଁଶୁଣୀ ଗାଁର ଭିଉ ଟିକେ ନେଇ ଯାଏସି। ତାର ପରେ ଆମେ ବାହାରି ପଡ଼ସୁ ମହାଦେବ ପାଲିକେ। ମୁଇଁ ଖାଲି ଆମର ଗାଁ ଭିତର କାଦ ହଉଛେ କାଁ ବୋଲି ଭାବୁଥିଲି। ଦେଖୁନ୍, ଇ ବାଉଁଶୁଣୀ ଗାଁ ଭିତର ବି କେନ୍ତା କାଦ ହେଇଛେ ଯେ। ଆମେ ରାସ୍ତାରେ ଗଲା ବେଲେ ଇ କୁକୁଡ଼ା ମାନଙ୍କୁ ଦେଖି ନେସୁ। ଇଟା କାଇଁ କୁକୁଡ଼ା ଯେ ଆମେ ତ ଜାଣି ନାଇଁ ପାରସୁ। ଆପଣ ମାନେ ଇ କୁକୁଡ଼ାର ନା ଜାନିଛନ୍ ବଏଲେ କମେଣ୍ଟ ବକ୍ସରେ ଜଣେଇ ଦଉନ୍। ବାଉଁଶୁଣୀ ଗାଁରୁ ଟିକେ ଆଗକେ ଗଲା ପରେ ବହୁତ ବଢିଆ ରାସ୍ତା ହେଇଥିସି। ଲୋକେଶର ସାଙ୍ଗ ଗୋଟେ ୱେଲ୍ଡିଂ ଦୁକାନ ଦେଇଥିସନ୍ ବଏଲେ ତାଙ୍କର ସାଙ୍ଗେ ଟିକେ ସେ କାଣା କାଣା ଯେ କଥା ହେଇନେସନ୍। ତାର ପରେ ଆମେ ATM କେ ପଇସା କାଢବାର ଲାଗି ପଲେଇ ଯାଏସୁ। ହେଲେ ଇ ATM ରେ ପଇସା ନାଇଁ ଥିସି ବଏଲେ ଆମେ ପଲେଇ ଆଏସୁ। ଲୋକେଶ ଆମର ଦୁହି ଲୁକର ଲାଗି ଟାଟା ଗ୍ଲୁକୋ ଦୁଇଟା ଆନି ପକାସନ୍ ବଏଲେ ଆମେ ଦୁହେଁ ପିଇ ନେସୁ। ଆସଲା ବେଲେ ବାଟେ ପଡସି ବାଉଁଶୁଣୀ ଗାଁର ଶିବ ମନ୍ଦିର ବଏଲେ ମୁଇଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିନେସି। ମନ୍ଦିରଟା ଦେଖବାର ଲାଗି ତ ବହୁତ ସୁନ୍ଦର ଲାଗୁଥିସି। ଆପଣ ମାନେ ଟିକେ ଦେଖି ନଉନ୍ ମହାଦେବ ବାବାଙ୍କୁ। କପିଲେଶ୍ୱର ବାବାଙ୍କୁ ଦର୍ଶନ କରି ସାରିଲା ପରେ ମା ଭୈରବୀଙ୍କୁ ଟିକେ ଦର୍ଶନ କରିନେସି। ମନ୍ଦିର ପାଖେ କି ଗୋଟେ ଛୁଟିଆ ବନ୍ଧଟେ ଥାଇସି ଆର୍ ସେ ବନ୍ଧରେ ବହୁତଟେ ମାଛ ମାନେ ଥାଇସନ୍। ଇ ମାଛ ମାନଙ୍କୁ ଇ ବନ୍ଧରୁ କେହି ମାରି ନାଇଁ ପାର। ଆପଣ ମାନେ ଦେଖୁନ୍, ଇ ବନ୍ଧରେ କେଡ଼େ ବଡ ବଡ ମାଛ ମାନେ ଅଛନ୍ ଯେ। ତାର ପରେ ଆମେ ଇ ମନ୍ଦିରରୁ ବାହାରିକି ସିଧା ରବି ଦାର ବାହାଘରେ ବ୍ୟାନର ଲଗାବାର ଲାଗି ବାହାରି ପଡସୁ। ବ୍ୟାନର ଲଗାଇ ସାରିଲା ପରେ ବଜରଙ୍ଗ ବଲି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନେସୁ। ତାର ପରେ ଆମେ କେନାଲ କେ ଗାଧି ଯିବାର ଲାଗି ବାହାରି ପଡସୁ। କେନାଲର ପାଣି ଦେଖବାର ଲାଗି ତ ବହୁତ ସୁନ୍ଦର ଲାଗୁଥିସି। ତାର ପରେ ମୁଇଁ କେନାଲ ପାଣିରେ ଗାଧି ନେସି। ଗାଧି ସାରିଲା ପରେ ରବି ଦାର ବାହାଘର ଆଟେଣ୍ଡ କରିକିରି ଘରକେ ଯିବାର ଲାଗି ବାହାରି ପଡସି। ଇ ଛୁଆ ମାନଙ୍କର ଭୁରକୁଟି ଦେଖିକିରି ମୁଇଁ ତ ଆଶ୍ଚର୍ଯ୍ୟ ହେଇଯାଏସି। ଇମାନେ ଦେଶୀ ଯୁଗାଡ଼ ଏନ୍ତା ହିସାବେ କରିଦିସନ୍ ଯେ ଇତାକୁ ତ ପାର୍କ ଯିବାକେ ବି ନାଇଁ ପଡେ। ତାର ପରେ ମୁଇଁ ଶରଧାପାଲିରେ ନାମ ଟିକେ ହେଉଥିସି ବୋଇଲେ ନାମ ଟିକେ ଦେଖି ନେଇ କରି ଘରକେ ବାହାରି ପଡସି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଫେର୍ ଆର୍ ଗୋଟେ ଭିଡିଓରେ ଭେଟ ପଡମା। ଜୟ ଜଗନ୍ନାଥ।